Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜିଜ୍ଞାସା ଯେଉଁ ସାଇନ୍ସ ବହି, ତାର ଚତୁର୍ଥ ଅଧ୍ୟାୟ ମୁଁ ପଢ଼େଇଥିଲି, ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ତାର ଆଜି ଆମେ ପ୍ରଶ୍ନ ଉତ୍ତର କରିବା, ବୁଝିପାରିଲ? ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଦେଖ କ'ଣ କହିଛି। ଆଚ୍ଛା, ଲେଖିଛି ଖାଲି ସ୍ଥାନ ପୂରଣ କର। କ୍ୱେଶ୍ଚନ 1 I ଦେଇଛି, ଭୋଲ୍ଟାଇକ୍ ବିଦ୍ୟୁତ କୋଷରେ ବ୍ୟବହୃତ ଦ୍ରବଣକୁ ଡ୍ୟାସ୍ କୁହାଯାଏ। ସେଟା ହେଉଛି ଇଲେକ୍ଟ୍ରୋଲାଇଟ୍ କୁହାଯାଏ, ବୁଝିପାରିଲ? I ବିଦ୍ୟୁତ ସ୍ରୋତ ବହନ କରୁଥିବା ତାର କୁଣ୍ଡଳୀ ଡ୍ୟାସ୍ ପରି ବ୍ୟବହାର କରେ। ଉତ୍ତର ହବ ଚୁମ୍ବକ ପରି ବ୍ୟବହାର କରେ। ମୁଁ ଆନ୍ସର ଲେଖିଦେଇଛି, ଚୁମ୍ବକ ପରି ବ୍ୟବହାର କରେ। ତାର କ୍ୱେଶ୍ଚନ ନମ୍ବର 2 ଦେଇଛି, ସଠିକ ବିକଳ୍ପ ବାଛ। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତୁଳନାରେ ଶୁଷ୍କ ବିଦ୍ୟୁତ କୋଷ ଗୁଡ଼ିକ ସହଜରେ ନେବା ଆଣିବା କରି ହୁଏ। ସତ୍ୟ କଥା, କାରଣ ତା ଦେହରେ ଶୁଷ୍କ ବିଦ୍ୟୁତ କୋଷ ହେଲା। ସେକେଣ୍ଡ, ଗୋଟେ କୁଣ୍ଡଳୀ କେବଳ ସେତେବେଳେ ବିଦ୍ୟୁତ ଚୁମ୍ବକ ହୋଇଥାଏ ଯେତେବେଳେ ଏହା ଦେଇ ବିଦ୍ୟୁତ ପ୍ରବାହ ହୁଏ। ଏହା ବି ସତ୍ୟ। ବିଦ୍ୟୁତ ପ୍ରବାହିତ ହେଲେ କୁଣ୍ଡଳୀଟି ବିଦ୍ୟୁତ କ'ଣ ଚୁମ୍ବକରେ ପରିଣତ ହେବ। ହଁ, ତେଣୁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ଏହା ସତ୍ୟ। ଗୋଟିଏ ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ ଦୁଇଟି ବିଦ୍ୟୁତ କୋଷ ବ୍ୟବହାର କରୁଥିବା ସମାନ ବିଦ୍ୟୁତ ଚୁମ୍ବକ ତୁଳନାରେ ଅଧିକ ଲୁହା କାଗଜ କ୍ଲିପ୍ ଆକର୍ଷଣ କରେ। ତାହେଲେ ସେ କହୁଛି ଗୋଟିଏ ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ, ଆଉ ଗୋଟେ ହେଉଛି କ'ଣ ଦୁଇଟି ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ ସମାନ ବିଦ୍ୟୁତ ଚୁମ୍ବକ ତୁଳନାରେ, ତାହେଲେ କହିଲା ଦୁଇଟି ବିଦ୍ୟୁତ କୋଷ ବ୍ୟବହାର କରୁଥିବା ସମାନ ବିଦ୍ୟୁତ ଚୁମ୍ବକ ତୁଳନାରେ ଅଧିକ ଲୁହା କାଗଜ ଆକର୍ଷଣ କରେ। ଗୋଟିଏ ବିଦ୍ୟୁତ କୋଷରୁ ଯେତିକି କ'ଣ ରାସାୟନିକ ଶକ୍ତି ମିଳିବ, ଦୁଇଟି ବିଦ୍ୟୁତ କୋଷରୁ ଅଧିକ ରାସାୟନିକ ଶକ୍ତି ମିଳିବ। ଗୋଟିଏ ବିଦ୍ୟୁତ କୋଷ ଅଧିକ ଲୁହା କାଗଜ ବା କ୍ଲିପ୍ ଆକର୍ଷଣ କରିପାରିବ ନାହିଁ, କାହିଁକିନା ତା ଦେହରେ ସେତିକି ଶକ୍ତି କମ୍ ଅଛି। ଦୁଇଟି ବିଦ୍ୟୁତ କୋଷ ଠାରୁ ଗୋଟିଏ ବିଦ୍ୟୁତ କୋଷର ରାସାୟନିକ ଶକ୍ତି କମ୍ ଥିବାରୁ ତାର ମଧ୍ୟ କ'ଣ ହବ ନା ଯେଉଁ ଚୁମ୍ବକୀୟ ପ୍ରଭାବ ମଧ୍ୟ କମ୍ ହବ। ତେଣୁ ସେ କ'ଣ କରିବ, ଅଧିକ ଲୁହା କାଗଜ କ୍ଲିପକୁ ଆକର୍ଷଣ କରିପାରିବ ନାହିଁ। ଏ କଥା ସେ ଯୋଉଟା କହିଛି ସେଟା ହେଉଛି ମିଥ୍ୟା। ନେକ୍ସଟ ଯିବା। କ୍ୱେଶ୍ଚନ ନମ୍ବର 3 ଦେଖ ପିଲାମାନେ କ'ଣ କହିଛି, ଏକ ବିଦ୍ୟୁତ ସ୍ରୋତ ନିକ୍ରୋମ ତାର ଦେଇ ଅଳ୍ପ ସମୟ ପାଇଁ ପ୍ରବାହିତ ହେଲେ, ନିକ୍ରୋମ ତାର ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, I ତାରଟି ଗରମ ହୋଇଯାଏ, I ତାର ତଳେ ରଖାଯାଇଥିବା ଚୁମ୍ବକ କମ୍ପାସ ବିକ୍ଷେପିତ ହୁଏ। ତେଣୁ ପ୍ରଥମ ହେଲା ତାରଟି ଗରମ ହୋଇଯାଏ, ଦ୍ୱିତୀୟ ହେଲା ତାର ତଳେ ରଖାଯାଇଥିବା ଚୁମ୍ବକ କମ୍ପାସ ବିକ୍ଷେପିତ ହୁଏ। ଉପରୋକ୍ତ ମଧ୍ୟରୁ ସଠିକ ବିକଳ୍ପ ବାଛ। କଣ କହୁଛି କ'ଣ କେବଳ I ଠିକ, ମାନେ ଖାଲି ତାର ଗରମ ହବ, ତାର ତଳେ ରଖାଯାଇଥିବା ବିଦ୍ୟୁତ ଚୁମ୍ବକ ବିକ୍ଷେପିତ ହବ ନାହିଁ, କେବଳ I ଠିକ, ତାମାନେ I ଠିକ ନୁହଁ, କେବଳ I ଠିକ। ଆଚ୍ଛା, ଗ I O I ଉଭୟ ଠିକ, ଘ ହଉଛି I ଏବଂ I କୌଣସି ଠିକ ନୁହଁ, କିନ୍ତୁ ଉତ୍ତର ହଉଛି I କାହିଁକି ଗଟା ହବ କାହିଁକି ଦେଖ, ନିକ୍ରୋମ ତାର ଦେଇକି ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାରଟି କ'ଣ ଗରମ ହେଇଯିବ, କାହିଁକି ତାର ପ୍ରତିରୋଧ କରିବ, ବିଦ୍ୟୁତକୁ ପ୍ରତିରୋଧ କଲେ ତାର ଗରମ ହେଇଯିବ। ଯେହେତୁ ତାର ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତେଣୁ କ'ଣ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହବ, ଯାହାଫଳରେ ଚୁମ୍ବକ କମ୍ପାସଟି ବିକ୍ଷେପିତ ହବ। ତେଣୁ I ଉଭୟ ଠିକ, ବୁଝିପାରିଲ? 4 ନମ୍ବର ଦେଖ, କ ସ୍ତମ୍ଭର ଜିନିଷ ଗୁଡ଼ିକୁ ଖ ସ୍ତମ୍ଭର ତଥ୍ୟ ସହ ମିଳାଅ। କ'ଣ ଦେଇଛି କ ସ୍ତମ୍ଭ? ଆଚ୍ଛା, ଭୋଲ୍ଟାଇକ୍ କୋଷ, ଭୋଲ୍ଟାଇକ୍ କୋଷର ଉତ୍ତର ହବ କ'ଣ? ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରେ। ଭୋଲ୍ଟାଇକ୍ କୋଷ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରେ। ତାପରେ ଦେଖ, ବିଦ୍ୟୁତ ଇସ୍ତ୍ରୀ ଆଇରନ୍ କରୁଛ, ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଭିତ୍ତିରେ କାର୍ଯ୍ୟ କରେ। କ'ଣ ବିଦ୍ୟୁତ ଇସ୍ତ୍ରୀଟା ଗରମ ହେଇଯାଏ, ଗରମ ହେଲେ ଆମେ ଆଇରନ୍ କରୁ, ତାମାନେ ତାପନ ପ୍ରଭାବ ଭିତ୍ତିରେ କାର୍ଯ୍ୟ କରେ। ନିକ୍ରୋମ ତାର ଗ ଦେଖ, ବିଦ୍ୟୁତ ହିଟର ପାଇଁ ସର୍ବାଧିକ ଉପଯୋଗୀ, କାହିଁକିନା ଏଟା ନିକ୍ରମ ତାର ଅଧିକ ବିଦ୍ୟୁତକୁ ପ୍ରତିରୋଧ କରୁଥିବାରୁ ତାର ଶୀଘ୍ର ଗରମ ହେଇଯାଏ, ତାର ଅଧିକ ପରିମାଣରେ ଗରମ ହୁଏ। ବିଦ୍ୟୁତ ହିଟର ପାଇଁ ସର୍ବାଧିକ ଉପଯୋଗୀ ହେଉଛି ନିକ୍ରମ ତାର। ସେଭଳିଆ ବିଦ୍ୟୁତ ଚୁମ୍ବକ। ଖ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭିତ୍ତିରେ କାର୍ଯ୍ୟ କରେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭିତ୍ତିରେ ହେଉଛି ବିଦ୍ୟୁତ ଚୁମ୍ବକ କାର୍ଯ୍ୟ କରେ। ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚନ ନମ୍ବର 5, ନିକ୍ରମ ତାରକୁ ସାଧାରଣତଃ ବିଦ୍ୟୁତ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ ବ୍ୟବହାର କରାଯାଏ, କାରଣ ଏହା ନିକ୍ରମ ତାରକୁ ଆମେ କ'ଣ କରୁଛୁ? ସାଧାରଣତଃ ବିଦ୍ୟୁତ ତାପ ଉତ୍ପାଦନ କରୁଥିବା, ଯେଉଁଠି ତାପ ଶକ୍ତି ଆମର ଦରକାର, ସେଇ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ ଆମେ ବ୍ୟବହାର କରୁଛୁ। ତାର କାରଣ କ'ଣ ହେଇପାରେ? ବିଦ୍ୟୁତ ସୁପରିବାହୀ। ହଁ, ନିଶ୍ଚୟ ବିଦ୍ୟୁତ ସୁପରିବାହୀ, ଠିକ କଥା। ବିଦ୍ୟୁତ ସ୍ରୋତରୁ ଅଧିକ ଉତ୍ତାପ ସୃଷ୍ଟି କରେ। ତମ୍ବାଠାରୁ ଶସ୍ତା, ବିଦ୍ୟୁତ କୁପରିବାହୀ। ବିଦ୍ୟୁତ କୁପରିବାହୀ ନୁହଁ। ତେଣୁ ଆମକୁ ସେ କ'ଣ କହିଲା? ନିକ୍ରମ ତାର କଥା କହିଛି। ଶସ୍ତା ଅଧିକ ସହିତ କିଛି ମୂଲ୍ୟ ନାହିଁ। ମୂଲ୍ୟ ହେଉଛି ବିଦ୍ୟୁତ ସ୍ରୋତରୁ ଅଧିକ ଉତ୍ତାପ ସୃଷ୍ଟି ହୁଏ। ଏଇଟା ହେଲା ସେକେଣ୍ଡଟା ଠିକ। ନିକ୍ରମ ତାର ଅଧିକ ପ୍ରତିରୋଧ କରେ ବିଦ୍ୟୁତକୁ। ଯେତେ ଅଧିକ ପ୍ରତିରୋଧ ଯେଉଁ ତାର କରିବ, ସେତେ ଅଧିକ ସେଇ ଯୋଉ ମାନେ କ'ଣ କରେଣ୍ଟ ସେଟା ତାପ ଶକ୍ତିରେ ପରିଣତ ହେଇଯିବ। ତ ସେଇଟା ହେଲା 5ଟା ହେଉଛି ଠିକ। କ୍ୱେଶ୍ଚନ ନମ୍ବର 6 ଦେଖ। ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ଯେପରିକି ବୈଦ୍ୟୁତିକ ହିଟର କିମ୍ବା ଚୁଲା ପାରମ୍ପରିକ ତାପନ ପଦ୍ଧତି ଯେପରି କାଠ କିମ୍ବା ଅଙ୍ଗାର ଜଳାଇବା ଠାରୁ ଅଧିକ ସୁବିଧାଜନକ ବୋଲି ବିବେଚନା କରାଯାଏ। ନିଶ୍ଚୟ ଭାବରେ ବୈଦ୍ୟୁତିକ ତାପନ ଉପକରଣ ଯେଉଁଟା ବୈଦ୍ୟୁତିକ ହିଟର, ଚୁଲା ଅଧିକ ସୁବିଧାଜନକ, ପାରମ୍ପରିକ ପଦ୍ଧତି ଠାରୁ ଅଧିକ ସୁବିଧାଜନକ। ସାମାଜିକ ପ୍ରଭାବକୁ ବିଚାର କରି ଏହି ତଥ୍ୟକୁ ସମର୍ଥନ କରିବା ପାଇଁ କାରଣ ଗୁଡ଼ିକ ଲେଖ। ବର୍ତ୍ତମାନ କାରଣ ଲେଖିବା। ଦେଖ ପିଲାମାନେ, କାରଣ ଲେଖିଦେଇଛି। ଆଚ୍ଛା, କ୍ୱେଶ୍ଚନ 6 ଦେଖ, ଉତ୍ତର। ଆଚ୍ଛା, ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ଯେପରିକି ଏଟା ହେଲା ଆମ କ'ଣ ବୈଦ୍ୟୁତିକ ହିଟର କିମ୍ବା ଚୁଲା, ପାରମ୍ପରିକ ତାପନ ପଦ୍ଧତି ହେଉଛି ଯେପରି କାଠ କିମ୍ବା ଅଙ୍ଗାର ଜଳାଇବା ଠାରୁ ଅଧିକ ସୁବିଧାଜନକ। କାରଣ କ'ଣ? କାରଣ ହେଲା କାଠ କୋଇଲା ଜାଳିଲେ କାର୍ବନ ଡାଇଅକ୍ସାଇଡ ଏବଂ କାର୍ବନ ମନୋକ୍ସାଇଡ ପରି ପ୍ରଦୂଷଣ ଗ୍ୟାସ ଉତ୍ପନ୍ନ କରନ୍ତି। ଏହା ବାୟୁମଣ୍ଡଳକୁ କ'ଣ କରନ୍ତି? ପ୍ରଦୂଷିତ କରିଦିଅନ୍ତି। କିନ୍ତୁ ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ କୌଣସି କ୍ଷତିକାରକ ଗ୍ୟାସ ଉତ୍ପନ୍ନ କରନ୍ତି ନାହିଁ ଏବଂ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରନ୍ତି। ଏଇଟା ଗୋଟେ ବଡ଼ ମୁଖ୍ୟ ଜିନିଷ। ତାପରେ ସେକେଣ୍ଡ କ'ଣ? ସୁଇଚ୍ ଅନ୍ କଲେ ଚାଲେ। କୋଉଟା? ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ସୁଇଚ୍ ଅନ୍ କଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ଅଫ୍ କଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ବହୁତ ସମୟ ବହୁତ କମ୍ ଖର୍ଚ୍ଚ ହବ, ଖୁବ୍ ଶୀଘ୍ର ତାପ ଶକ୍ତି ମିଳେ, ସାଙ୍ଗେ ସାଙ୍ଗେ ତାପ ତାର ଉତ୍ତପ୍ତ ହେଇକି ଆମେ ତାପ ଶକ୍ତି ପାଇବା। ସେ ଆମର ହିଟର ହଉ ବା ଆଇରନ୍ ହଉ ବା ରୁମ୍ ହିଟର ହଉ। ଆଚ୍ଛା, ଥାର୍ଡ ପଏଣ୍ଟ କ'ଣ? ଏଗୁଡ଼ିକ ବ୍ୟବହାର ଯୋଗୁଁ କାଠର ଚାହିଦା କମିଯାଏ। ଏଗୁଡ଼ା ଆମେ ବ୍ୟବହାର କଲେ, ଯଦି ଆମେ ବୈଦ୍ୟୁତିକ ତାପନ ଉପକରଣ ବ୍ୟବହାର କରିବା, କାଠ ଚାହିଦା କମିଯିବ, ଜଙ୍ଗଲ କ୍ଷୟ ହୋଇନଥାଏ, ଜଙ୍ଗଲ ସୁରକ୍ଷିତ ହେବ, ପରିବେଶ ବି ସୁରକ୍ଷିତ ହେବ, ଠିକ ସମୟରେ ବର୍ଷା ହେବ। ହେଲା, ସେଟା ହେଲା ତୁମର କ୍ୱେଶ୍ଚନ 6। କ୍ୱେଶ୍ଚନ 7 କ'ଣ କହୁଛି ଦେଖ। 4.4 କ ଦେଖ। ଯଦି କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସ ବିକ୍ଷେପିତ ହୁଏ, 4.4 କ, ସେଟା ଆଗରୁ ତୁମମାନେ ପଢେଇଛି, ଏଇଟାକୁ ଦେଖିବାକୁ ସେ କହୁଛି। 4.4 କ ଚିତ୍ରଟି ଦେଖ। ହଁ, ଦେଖିଲ? ଆଚ୍ଛା, କ'ଣ କହି ଦେଖିବା। ଯଦି କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସ ବିକ୍ଷେପିତ ହେବ, କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସଟା ବିକ୍ଷେପିତ ହେଲା, କରେଣ୍ଟ ପାସ୍ ହେଲା ଫଳରେ କମ୍ପାସଟି ବିକ୍ଷେପିତ ହେଇଥିଲା। ତୁମେ ଜାଣିଛ, ଏଇଠି କମ୍ପାସଟା ବିକ୍ଷେପିତ ହେଇଥିଲା, କରେଣ୍ଟ ପାସ୍ କଲା ଦ୍ୱାରା କମ୍ପାସଟି ବିକ୍ଷେପିତ ହେଇଥିଲା। ଏଠି ବି ହେଇଥିଲା, ଏ କ୍ଷେତ୍ରରେ ବି ହେଇଥିଲା। ଆଚ୍ଛା, ତାହେଲେ କ'ଣ ହେଲା? ଯଦି କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସ ବିକ୍ଷେପିତ ହୁଏ, ତାହେଲେ I କ'ଣ କହୁଛି ନା ବିଦ୍ୟୁତ ପ୍ରବାହର ପଥ ଦେଖାଇବା ପାଇଁ ଚିତ୍ରରେ ଏକ ତୀର ଆଙ୍କ। ଚିତ୍ର ଏଠି ମୁଁ ଅଙ୍କନ କରିଛି, ତୀର ଅଙ୍କନ କରିଛି, ଦେଖ। ଏଇଟା ଚିତ୍ରଟା ତୁମମାନେ ଖାତାରେ ଏଇଭଳିଆ ଚିତ୍ର କରିବ। ଏଟା କୁଣ୍ଡଳୀ, ଏଟା ବ୍ୟାଟେରୀ ବା ସେଲ୍, ଏଟା ପଜିଟିଭ ସାଇଡ୍, ନେଗେଟିଭ ସାଇଡ୍। ପଜିଟିଭରୁ ନେଗେଟିଭ ଟୁ କରେଣ୍ଟ ଫ୍ଲୋ କଲା, ବିଦ୍ୟୁତ କ'ଣ ପରିବାହିତ ହେଲା, ପଜିଟିଭରୁ ନେଗେଟିଭ, ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ। ବୁଝିପାରିଲ? ତାହେଲେ ଆମକୁ I କ'ଣ କହିଲା? ବିଦ୍ୟୁତ ପ୍ରବାହର ପଥ ଦେଖାଇବା ପାଇଁ ଚିତ୍ରରେ ଏକ ତୀର ଆଙ୍କ। ତୀର ଅଙ୍କା ହେଇଛି। ଆଚ୍ଛା, ବିଦ୍ୟୁତ ସ୍ରୋତ ସର୍ବଦା, ଏଇଟା ଲେଖିଦବ ଆଇରେ, ଚିତ୍ରଟା ଆଙ୍କି ଏଠି ଲେଖିଦବ, ବିଦ୍ୟୁତ ସ୍ରୋତ ସର୍ବଦା ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହୁଏ। ଏଇଟା ତୁମେ ଜାଣିଛ। ତେଣୁ ତୀର ଚିହ୍ନ ବ୍ୟାଟେରୀର ଯୁକ୍ତ ଠାରୁ ଆରମ୍ଭ ହୋଇ କୁଣ୍ଡଳୀ ଦେଇକି ବିଯୁକ୍ତ ଆଡ଼କୁ ଯାଇଛି। ହେଲା, ବୁଝିପାରିଲ? ଖାତା ସବୁ ଲେଖିନବ। ତାପରେ I କଣ କହୁଛି ଦେଖ। I କହୁଛି କି ବିଦ୍ୟୁତ ପ୍ରବାହିତ ହେଲେ କମ୍ପାସ ସୂଚୀ କାହିଁକି ଗତି କରେ ତା ବୁଝାଅ। ଯଦି ବିଦ୍ୟୁତ ପ୍ରବାହିତ ହବ ଏ କୁଣ୍ଡଳୀ ଦେଇକି, କମ୍ପାସ ସୂଚୀ କାହିଁକି ଗତି କରିବ? ଯେତେବେଳେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଫଳରେ କମ୍ପାସ ସୂଚୀ ଯେହେତୁ ଏକ ଚୁମ୍ବକ, ସେ କଣ କରିବ? ଗୋଟେ ଦିଗକୁ ଗତି କରିବ। ହେଲା, ବୁଝିପାରିଲ? ତାପରେ ଥାର୍ଡ କ୍ୱେଶ୍ଚନ। ଥାର୍ଡ କ୍ୱେଶ୍ଚନ କଣ କହୁଛି? ଯଦି ତୁମେ ବ୍ୟାଟେରୀର ଅଗ୍ର ଆଡ଼କୁ ପରିବର୍ତ୍ତନ, ଅଗ୍ର ଗୁଡ଼ିକୁ ପରିବର୍ତ୍ତନ କର, ଅଗ୍ର ପଜିଟିଭ ନେଗେଟିଭ, ବ୍ୟାଟେରୀଟାକୁ ଉଲଟେଇ ଦବ, ସେ କୋଷଟାକୁ ଉଲଟେଇ ଦବ, ହେଲା। ପଜିଟିଭକୁ ନେଗେଟିଭ ସାଇଡରେ, ନେଗେଟିଭ ପଜିଟିଭ ସାଇଡରେ ଯୋଡ଼ିଦବ, ପଜିଟିଭକୁ ନେଗେଟିଭ ସାଇଡରେ, ନେଗେଟିଭକୁ ପଜିଟିଭ ସାଇଡରେ ଯୋଡ଼ିଦବ। ଯଦି ତୁମେ ବ୍ୟାଟେରୀ ଅଗ୍ରଗୁଡ଼ିକୁ ପରିବର୍ତ୍ତନ କର, ତେବେ ବିକ୍ଷେପଣ କେମିତି ହେବ ତାହା ପୂର୍ବାନୁମାନ କର। ତାହେଲେ ବିକ୍ଷେପଣଟା କେମିତି ହେବ ତୁମେ ଅନୁମାନ କରି କୁହ। ଏପର୍ଯ୍ୟନ୍ତ ତୁମ ଶିକ୍ଷଣ ଆଧାରରେ କିଛି ପ୍ରଶ୍ନ ପ୍ରସ୍ତୁତ କର। ଦେଖ, ଲେଖା ହେଇଛି କଣ? ଆମେ ବ୍ୟାଟେରୀ ଅଗ୍ରକୁ ପରିବର୍ତ୍ତନ କଲେ କଣ ହବ? କୁଣ୍ଡଳୀର ବିଦ୍ୟୁତ ପ୍ରବାହ କଣ ହବ ନା ବିପରୀତ ଦିଗରେ ହୁଏ। ଯେଉଁ ଦିଗରେ ଯାଉଥିଲା ତାର ଆରପଟେ ଯିବ। କାହିଁକିନା ଆମେ ଯେହେତୁ ବ୍ୟାଟେରୀ ଅଗ୍ରକୁ ପରିବର୍ତ୍ତନ କରୁଛୁ, ପଜିଟିଭ ନେଗେଟିଭକୁ ଆମେ ଉଲଟେଇ ଦେଇଛୁ। ଆମେ ଜାଣିଛୁ କରେଣ୍ଟଟା ପଜିଟିଭ ନେଗେଟିଭ ଫ୍ଲୋ କରେ। ଯଦି ଆମେ ପଜିଟିଭ ଜାଗାରେ ନେଗେଟିଭ ପଟ ରଖିବା, ନେଗେଟିଭ ଜାଗାରେ ପଜିଟିଭ ପଟ ରଖିବା, ତାହେଲେ ବିଦ୍ୟୁତ ସ୍ରୋତ ଯଦି ବାଁ ପଟୁ ପ୍ରବାହିତ ହେଉଥିବ, ବର୍ତ୍ତମାନ ଡାହାଣ ପଟୁ ପ୍ରବାହିତ ହବ। ତେଣୁ କମ୍ପାସ ସୂଚୀ ବିପରୀତ ଦିଗରେ ବିକ୍ଷେପିତ ହେବ। ଆଉ କମ୍ପାସ ସୂଚୀ ଯେଉଁ ଦିଗରେ ବିକ୍ଷେପିତ ହେଉଥିଲା, ସେଇ ଦିଗରେ ବିକ୍ଷେପିତ ନ ହୋଇ ବିପରୀତ ଦିଗରେ ବିକ୍ଷେପିତ ହବ। ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚନ 8। ପ୍ରାରମ୍ଭିକ କାହାଣୀରୁ ଥିବା ଶୁଭଶ୍ରୀ ତାର ଉତ୍ତୋଳନକ ପ୍ରାରମ୍ଭିକ କାହାଣୀରୁ ଥିବା ଶୁଭଶ୍ରୀ ତାର ଉତ୍ତୋଳନକ ବିଦ୍ୟୁତ ଚୁମ୍ବକ ମଡେଲର ସୁଇଚକୁ ବନ୍ଦ କରିବାକୁ ଭୁଲିଗଲା। ସୁଇଚଟାକୁ ବନ୍ଦ କରିନି, ହେଲା। ବିଦ୍ୟୁତ ଚୁମ୍ବକ ମଡେଲର ସୁଇଚଟାକୁ ବନ୍ଦ କରିବାକୁ ଭୁଲିଗଲା। କିଛି ସମୟ ପରେ ଲୁହା କଣ୍ଟା ଆଉ ଲୁହା କାଗଜ କ୍ଲିପ୍ ଗୁଡ଼ିକ ଉଠାଇ ପାରୁନାହିଁ। ତାପରେ ଦେଖିଲା କିଛି ସମୟ ପରେ ଲୁହା କଣ୍ଟା ଆଉ ଲୁହା କାଗଜ କ୍ଲିପ୍ ଗୁଡାକ ଉଠେଇ ପାରୁନାହିଁ। କିନ୍ତୁ ଲୁହା କଣ୍ଟାରେ ଗୁଡ଼ା ହେଇଥିବା ତାର ଏପର୍ଯ୍ୟନ୍ତ ଗରମ ଅଛି। ଉତ୍ତୋଳକ ବିଦ୍ୟୁତ ଚୁମ୍ବକ କାହିଁକି କ୍ଲିପ୍ ଗୁଡ଼ିକ ଉଠାଇବା ବନ୍ଦ କଲା? ସମ୍ଭବତଃ ସମ୍ଭାବ୍ୟ କାରଣ ଦର୍ଶାଅ। କାରଣ ଦେଖ, ପ୍ରଶ୍ନ 8, ଭଲ ବୁଝ ତାକୁ। ଦେଖ, ନିରବଚ୍ଛନ୍ନ ଭାବେ ବିଦ୍ୟୁତ ପ୍ରବାହ ଯୋଗୁଁ, ଯେହେତୁ ସେ switch on, sorry, switch off କରିବା ଭୁଲି ଯାଇଛି, ତାହେଲେ ବିଦ୍ୟୁତ ପ୍ରବାହଟା କଣ ହେଲା? ନିରବଚ୍ଛନ୍ନ ହେଲା। ମାନେ କଣ୍ଟିନ୍ୟୁଅସ ବିଦ୍ୟୁତଟା ପ୍ରବାହିତ ହେଲା। ବିଦ୍ୟୁତ ପ୍ରବାହ ଯୋଗୁଁ ସେଲ୍ ବା ବ୍ୟାଟେରୀ ଦୁର୍ବଳ ହୋଇଗଲା। ସେଲ୍ ବା ବ୍ୟାଟେରୀ କଣ କ୍ରମଶଃ ତା ଦେହରେ ରାସାୟନିକ ଶକ୍ତି ବା ସ୍ଥିର ବିଦ୍ୟୁତ ଶକ୍ତି କମି କମି ଆସିଲା। ସେଲ୍ ବା ବ୍ୟାଟେରୀରେ ସ୍ଥିର ବିଦ୍ୟୁତ ଶକ୍ତି, ଆମେ କହୁଛୁ ରାସାୟନିକ ଶକ୍ତି, ଶେଷ ହୋଇଗଲା। ଫଳରେ କୁଣ୍ଡଳୀର ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଆଉ ସୃଷ୍ଟି ହେଇପାରିଲା ନାହିଁ। ଚୁମ୍ବକୀୟ କ୍ଷେତ୍ର କ୍ରମଶଃ ଦୁର୍ବଳ ହୋଇ ଚାଲିଲା। ଶେଷ ହୋଇ ବା ଶେଷ ହେଇଗଲା, ଶେଷରେ ଶେଷ ହେଇଯିବ। ତ ଲୁହା କଣ୍ଟା ଆଉ ଲୁହା କାଗଜ କ୍ଲିପ୍ ଉଠେଇ ପାରିଲା ନାହିଁ। ଆଉ ଉଠେଇ ପାରିବନି। ଲୁହା କଣ୍ଟାରେ ଆଉ ଗୁଡ଼ା ହେଇଥିବା ତାର ଏପର୍ଯ୍ୟନ୍ତ ଗରମ ଅଛି, କାରଣ ତାରଟି ଥଣ୍ଡା ହେବା ପାଇଁ କିଛି ସମୟ ଲାଗିବ। ତାରଟି ଥଣ୍ଡା ହେବା ପାଇଁ କିଛି ସମୟ ଲାଗିବ, କାରଣ କୌଣସି ଜିନିଷ ଗରମ ହେଲେ, ଗରମ ହେଲା ପରେ ତାକୁ ଥଣ୍ଡା କରିବା ହେଲେ କିଛି ସମୟ ଲାଗେ, ସାଙ୍ଗେ ସାଙ୍ଗେ ଥଣ୍ଡା ହୁଏ ନାହିଁ।
ହେଲା। ତାପରେ କ୍ୱେଶ୍ଚନ ନମ୍ବର 9, 4.11, କେଉଁ କ୍ଷେତ୍ରରେ ସୁଇଚ୍ ମୁଦିତ ହେଲେ ଏଲଇଡି ଜଳିବ? ତା କେଉଁ କ୍ଷେତ୍ରରେ ସୁଇଚକୁ ମୁଦିତ କଲେ, ସୁଇଚଟାକୁ କ୍ଲୋଜ କଲେ ମାନେ ସାର୍କିଟ ଫର୍ମେସନ ହବ, ଆମେ ସୁଇଚ୍ ଅନ୍ କରିବା ହେଲେ ଲିଡ୍ ଜଳିବ। ଏଠି ଦେଖ ଦେଇଛି କ'ଣ, ଇଲେକ୍ଟ୍ରୋଡ ଅଛି, ଲୁହା କଣ୍ଟା, ତମ୍ବା ପାତ୍ର, ଲେମ୍ବୁ ରସ, ଇଲେକ୍ଟ୍ରୋଲାଇଟ୍ ଅଛି ଏଠି। ହଁ, ଏଠି ସୁଇଚ୍ ଅଛି ଏଠି ସେମିତି ଶୁଦ୍ଧ ପାଣି କ, ଏଟା କରେ ଗଲା, ଏଟା ଖରେ। ଲୁହା କଣ୍ଟା ଅଛି, ତମ୍ବା ପାତ୍ର ଅଛି, ଇଲେକ୍ଟ୍ରୋଡ ଅଛି, ତାର ଅଛି। ଏଲଇଡି ଉପରେ ଜଳୁଛି, ଏଠି ଏଲଇଡି ଅଛି ଦି ଜାଗାରେ। ତାହେଲେ ସେ କହୁଛି କେଉଁ କ୍ଷେତ୍ରରେ ସୁଇଚ୍ ମୁଦିତ ହେଲେ, ସୁଇଚ୍ କ୍ଲୋଜ କଲେ, ସୁଇଚ୍ ଅନ୍ କଲେ ଲିଡ୍ ଜଳିବ। ଦେଖିଲ? ବର୍ତ୍ତମାନ ଦେଖ ଉତ୍ତର। ଉତ୍ତର ହେଲା କରେ ଲିଡ୍ ଜଳିବ, କାରଣ ଲେମ୍ବୁ ରସ ହେଉଛି ଏକ ଇଲେକ୍ଟ୍ରୋଲାଇଟ୍। ଲେମ୍ବୁ ରସଟା କ'ଣ? ଇଲେକ୍ଟ୍ରୋଲାଇଟ୍, ଯାହାକି ଏକ ଦୁର୍ବଳ ଅମ୍ଳ। ଏଟା ହେଉଛି ଦୁର୍ବଳ ଅମ୍ଳ। ଏହା ଯୁକ୍ତାତ୍ମକ ଓ ବିଦ୍ୟୁତାତ୍ମକ, ଏହା ଯୁକ୍ତାତ୍ମକ ଓ ବିଦ୍ୟୁତାତ୍ମକ ଆୟନରେ ପରିଣତ ହୁଏ। ହେଲା, ଇଲେକ୍ଟ୍ରୋଲାଇଟ୍ ଏବଂ ଇଲେକ୍ଟ୍ରୋଡ। ଏଇଟା ଦେଖୁଛ ତମମାନେ, କଣ ଏଟା? ଏଟା ଇଲେକ୍ଟ୍ରୋଡ, ଏଟା ଲୁହା କଣ୍ଟା ଆଉ ତମ୍ବା ତାର, ତା ଭିତରେ ଯୋଉ ଲେମ୍ବୁ ରସ ଅଛି ଏଟା ହଉଛି ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ଇଲେକ୍ଟ୍ରୋଡ ଆଚ୍ଛା, ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ବିଦ୍ୟୁତ ଶକ୍ତି କଣ ହବ? ଉତ୍ପାଦନ ହବ। ରାସାୟନିକ ପ୍ରତିକ୍ରିୟା ଘଟି ବିଦ୍ୟୁତ ଶକ୍ତି ଉତ୍ପାଦନ ହବ। ପରିପଥଟି ସମ୍ପୂର୍ଣ୍ଣ ହୋଇ ଏଲଇଡି ଜଳେ। ବୁଝିପାରିଲ? ତାହେଲେ ପଜିଟିଭ ନେଗେଟିଭ ଚାର୍ଜ ତିଆରି ହବ ଏବଂ କରେଣ୍ଟ ପାସ୍ କରିବ, କରେଣ୍ଟ ସୃଷ୍ଟି ହବ, କରେଣ୍ଟ ପାସ୍ କରିବ। କିନ୍ତୁ ବିଶୁଦ୍ଧ ଜଳ ଯେଉଁ ସେକେଣ୍ଡଟାରେ ଅଛି, ବିଶୁଦ୍ଧ ଜଳ, କେବଳ ଜଳ ହିଁ ଅଛି ଏ ଭିତରେ, ବିଶୁଦ୍ଧ ଶୁଦ୍ଧ ଜଳ। ଆଚ୍ଛା, ବିଶୁଦ୍ଧ ଜଳ ବିଦ୍ୟୁତ କୁପରିବାହୀ, ବିଶୁଦ୍ଧ ଜଳରେ ବିଦ୍ୟୁତ ପାସ୍ କରେ ନାହିଁ। ଇଏ ଇଲେକ୍ଟ୍ରୋଲାଇଟ୍ ଭାବରେ କାର୍ଯ୍ୟ କରେ ନାହିଁ, କାହିଁକିନା ବିଶୁଦ୍ଧ ଜଳ ଇଲେକ୍ଟ୍ରୋଲାଇଟ୍ ନୁହଁ, ତେଣୁ ଏଲଇଡି ଜଳେ ନାହିଁ। ବୁଝିପାରିଲ? କ୍ୱେଶ୍ଚନ 10 ଦେଖ। କାର୍ଯ୍ୟ 4.4 ପରି ନେହା କୁଣ୍ଡଳୀକୁ ସମାନ ରଖିଛି, କିନ୍ତୁ ନେହା କୁଣ୍ଡଳୀକୁ ସମାନ ରଖିଛି, କିନ୍ତୁ ଲୁହା କଣ୍ଟାକୁ ବାହାର କରି କେବଳ କୁଣ୍ଡଳୀ ତାର ଛାଡ଼ିଛି। କୁଣ୍ଡଳୀ ତାର ଭିତରେ ଯୋଉ ଲୁହା କଣ୍ଟାଟା ଥିଲା ସେଇଟାକୁ ସେ କାଢି ଦେଇଛି। ଏ ଚିତ୍ର ଦେଖିପାରିବ। ଏଇ ଯୋଉ ଲୁହା କଣ୍ଟାଟି ଦେଖୁଛ ତୁମେ, ଏଇ ଲୁହା କଣ୍ଟାକୁ ସେ କାଢି ଦେଇଛି। ହେଲା। ତାହେଲେ ଆମେ କଣ ଦେଖିଲେ ନା, କାର୍ଯ୍ୟ 4.4 ପରି ନେହା କୁଣ୍ଡଳୀକୁ ସମାନ ରଖିଛି, କିନ୍ତୁ ଲୁହା କଣ୍ଟାକୁ ବାହାର କରି କେବଳ କୁଣ୍ଡଳୀ ତାର ଛାଡ଼ିଛି। କୁଣ୍ଡଳୀ ତଥାପି କମ୍ପାସକୁ ବିକ୍ଷେପିତ କରିବ କି? ଯଦି ହଁ, ବିକ୍ଷେପଣ ପୂର୍ବଠାରୁ ଅଧିକ ହେବ ନା କମ ହେବ? ଦେଖ ଉତ୍ତର। ଆଚ୍ଛା, କୁଣ୍ଡଳୀଟି ତଥାପି କମ୍ପାସ ସୂଚୀକୁ ବିକ୍ଷେପିତ କରିବ, କାରଣ କୁଣ୍ଡଳୀଟିର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। କଣ କୁଣ୍ଡଳୀ ଚାରିପଟରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, କରେଣ୍ଟ ପାସ୍ କରୁଛି, ପଥ ମୁଦିତ ଅଛି, କିନ୍ତୁ ବିକ୍ଷେପଣ ପୂର୍ବଠାରୁ କମ ହେବ। କାହିଁକି? କାରଣ ଲୁହା କଣ୍ଟାଟି ଏକ ଚୁମ୍ବକୀୟ ପଦାର୍ଥ, ଏହା ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଥିଲା। ଚୁମ୍ବକୀୟ ପଦାର୍ଥ ଚୁମ୍ବକରେ ପରିଣତ ହୋଇକି ଶକ୍ତିଶାଳୀ ଗୋଟେ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଥିଲା। ଲୁହା କଣ୍ଟାଟିକୁ ବାହାର କରି ଦେବାରୁ ଚୁମ୍ବକୀୟ କ୍ଷେତ୍ର କଣ ହେଲା ନା ଦୁର୍ବଳ ହୋଇଗଲା। ତେଣୁ କମ୍ପାସ ଛୁଞ୍ଚିର ବିକ୍ଷେପଣ କଣ ହେଲା? ବିକ୍ଷେପଣ କମ ହୋଇଗଲା। କମ୍ପାସ ଯେତିକି ବିକ୍ଷେପିତ ହଉଥିଲା ଯେକୌଣସି ଗୋଟେ ଦିଗକୁ, ସେଟା କମିଯିବ, କାହିଁକିନା ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ଆଉ ଶକ୍ତିଶାଳୀ ହୋଇ ରହିଲା ନାହିଁ ଯେତେବେଳେ ଆମେ କଣ୍ଟାଟିକୁ କାଟିଦେଲୁ। ବୁଝିପାରିଲ? କ୍ୱେଶ୍ଚନ 11।
ଯେତେବେଳେ କୁଣ୍ଡଳୀ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଯାଏ, ଏଇଠି ଦେଇଛି 11, ଏଠି କ୍ୱେଶ୍ଚନ ଅଛି। ଏ ଦେଖ କ୍ୱେଶ୍ଚନ 11। ଆମ ପାଖରେ ସମାନ ଆକୃତି ଓ ଆକାରର ଚାରୋଟି କୁଣ୍ଡଳୀ ଅଛି। ଦେଖ, ଏଟା 1, 2, 3, 4, ଚାରିଟି କୁଣ୍ଡଳୀ ଅଛି, ଯାହା ଲୁହା, ତମ୍ବା, ଆଲୁମିନିୟମ ଓ ନିକ୍ରୋମ ରେ ତିଆରି। ଚିତ୍ର ଯେପରି ଚିତ୍ର 4.12 ଦେଖାଯାଇଛି। ଦେଖ, ଚିତ୍ରଟା ଦେଖ, ଦେଖିପାରିଲ? କୁଣ୍ଡଳୀଟି ଲୁହା, ତମ୍ବା, ଆଲୁମିନିୟମ, ନିକ୍ରୋମରେ ତିଆରି। ଆଚ୍ଛା, ଏଠି ପ୍ରଶ୍ନ କଣ ପଚାରିଛି? ଯେତେବେଳେ କୁଣ୍ଡଳୀ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ, କୁଣ୍ଡଳୀ ଚାରିଟି କୁଣ୍ଡଳୀ ଦେଇକି ବିଦ୍ୟୁତ ପ୍ରବାହ କରାଯାଏ, କେଉଁ କ୍ଷେତ୍ରରେ କୁଣ୍ଡଳୀ ନିକଟରେ ରଖାଯାଇଥିବା କମ୍ପାସ ସୂଚୀ ଗୁଡ଼ିକ ବିକ୍ଷେପିତ ହେବ? କେଉଁ କ୍ଷେତ୍ରରେ କମ୍ପାସ ସୂଚୀ, କାରଣ ପ୍ରତ୍ୟେକ ପାଖରେ କମ୍ପାସ ସୂଚୀ ଅଛି, ପ୍ରତ୍ୟେକ କୁଣ୍ଡଳୀ ପାଖରେ କମ୍ପାସ ସୂଚୀ ଅଛି, କେଉଁ କ୍ଷେତ୍ରରେ କମ୍ପାସ ସୂଚୀ ବିକ୍ଷେପିତ ହେବ? କେବଳ ପଥ କରେ। ଆଚ୍ଛା, ପଥ କ ଖ, ସେକେଣ୍ଡଟା ହେଉଛି କେବଳ ପଥ କ ଏବଂ ଖରେ, କେବଳ ପଥ କ ଖ ଗରେ, ପୁଣି ଆଇଭି ଅଛି ସମସ୍ତ ଚାରୋଟି ପଥ, ଚାରିଟି ପଥ ଅଛି କଣ କ ଖ ଗ ଘ, ସବୁଥିରେ କଣ ହବ? ପାଖରେ କମ୍ପାସ ସୂଚୀ ଅଛି, ଚିତ୍ର ଦେଇକି ଦେଖେଇ ନାହିଁ, କିନ୍ତୁ କମ୍ପାସ ସୂଚୀ ଅଛି, କମ୍ପାସ ସୂଚୀ ବିକ୍ଷେପିତ ହବ। ଏଠି ଏଠି ହବ, ଏଠି ହବ, ଏଠି ହବ, ଏଠି ହବ। କାରଣ କଣ? ଫାଷ୍ଟ ଲେଖିଦେଲ ଆନ୍ସରଟା ତୁମର ଆଇଭି ଲେଖିଦେଲ। ତାହେଲେ କାରଣ ମୁଁ ଦର୍ଶଉଛି, ସେଟା ବୁଝିବା ପାଇଁ ତୁମକୁ ସୁବିଧା ହବ, ଆଉ ପରୀକ୍ଷାରେ କାରଣ ପଡ଼ିଲେ ତୁମେ ଲେଖିପାରିବ, ବୁଝିପାରିଲ? ଆଚ୍ଛା, କାରଣ ଲୁହା, ତମ୍ବା, ଆଲୁମିନିୟମ ଏବଂ ନିକ୍ରୋମ ସବୁଗୁଡ଼ିକ, ପ୍ରଥମ ପଏଣ୍ଟ ହେଲା ବିଦ୍ୟୁତ ସୁପରିବାହୀ। ଏଇ ସବୁ ଜିନିଷ ହିଁ ବିଦ୍ୟୁତ କରେଣ୍ଟ ପାସ୍ କରେ। ବିଦ୍ୟୁତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ଯେହେତୁ ବିଦ୍ୟୁତ ସୁପରିବାହୀ, ଚୁମ୍ବକୀୟ କ୍ଷେତ୍ର ନିଶ୍ଚୟ ସୃଷ୍ଟି ହେବ ପ୍ରତିଟି କ୍ଷେତ୍ରରେ, ଲୁହାରେ, ତମ୍ବାରେ, ଆଲୁମିନିୟମରେ ଏବଂ ନିକ୍ରୋମରେ। ତେଣୁ ଏ ସମସ୍ତ ପରିପଥରେ କମ୍ପାସ ସୂଚୀ ବିକ୍ଷେପିତ ହେବ, ନିଶ୍ଚୟ ହେବ। କମ୍ପାସ ସୂଚୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯୋଉ କମ୍ପାସ ଗୋଟେ କଣ ଭିତରେ ଚୁମ୍ବକ ଅଛି, ସେ ଚୁମ୍ବକ ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯୋଉ ଇଏ ହବ, ସମ୍ପର୍କ ହବ, ତା ଦ୍ୱାରା କମ୍ପାସ ସୂଚୀ ବିକ୍ଷେପିତ ହବ। କିନ୍ତୁ ସମସ୍ତ କ୍ଷେତ୍ରରେ ବିକ୍ଷେପଣ ସମାନ ପରିମାଣରେ ହେବ ନାହିଁ। କାହିଁକି? କାରଣ ଏହା ତାର କୁଣ୍ଡଳୀର ପ୍ରକୃତି ଉପରେ ନିର୍ଭର କରେ। ତାରଟା କେଉଁଥିରେ ତିଆରି, ତା ମଧ୍ୟରେ କରେଣ୍ଟ କେମିତି ପାସ୍ କରୁଛି, କେତେ ଶୀଘ୍ର ପାସ୍ କରୁଛି ଏବଂ କେତେ ପରିମାଣରେ କରେଣ୍ଟ ପାସ୍ କରୁଛି, କେତେ ପ୍ରତିରୋଧ କରୁଛି, ଏସବୁ ବହୁତ କଥା ରହିଛି। ତେଣୁ ତାର କୁଣ୍ଡଳୀର ଯେଉଁ ଧାତୁରେ ତିଆରି ତାର କୁଣ୍ଡଳୀ ତ ପ୍ରକୃତି ଉପରେ ନିର୍ଭର କରେ। ଲୁହା କୁଣ୍ଡଳୀ ନିକଟରେ କମ୍ପାସ ସୂଚୀ ସର୍ବାଧିକ ବିକ୍ଷେପିତ ହେବ। କାହା ପାଖରେ ନା ଲୁହା କୁଣ୍ଡଳୀ ନିକଟରେ କମ୍ପାସ ସୂଚୀ ସର୍ବାଧିକ ବିକ୍ଷେପିତ ହେବ। ବୁଝିପାରିଲ? ତ ଆଜି ଏ ଚାପ୍ଟର 4ର ଚତୁର୍ଥ ଅଧ୍ୟାୟର କ୍ୱେଶ୍ଚନ ଆନ୍ସର ତମମାନଙ୍କୁ କରେଇଲି, ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ତାପରେ ମୁଁ ଚାପ୍ଟର 5 ପଢ଼ିବି। ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କମେଣ୍ଟ କରିବ। ଧନ୍ୟବାଦ।